ସାଧାରଣ ନିର୍ବାଚନକୁ ନେଇ ରାଜନୀତି ମାହୋଲ ପୁରା ସରଗରମ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିସାରିଛନ୍ତି। ଗୋଟେ ପଟେ ରାଜ୍ୟର ଦୁଇଟି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ କେନ୍ଦ୍ର ଶାସନରେ ଥିବା ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିପାରୁନି। କ'ଣ ରହିଛି ଏନେଇ ଅସୁବିଧା? କ'ଣ ପାଇଁ ହୋଇପାରୁନି ପ୍ରାର୍ଥୀ ତାଲିକା ଘୋଷଣା? ଅନ୍ୟପଟେ ଆଶାୟୀମାନଙ୍କ ଭିତରେ ଉଦ୍ବେଗ ବି ବଢ଼ିବାରେ ଲାଗିଛି। ଏନେଇ ଆଜି ଆମେ କଥା ହେବା ବିଜେପି ମୁଖପାତ୍ର ପୁଲକ ମହାପାତ୍ରଙ୍କ ସହିତ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପାଖାପାଖି ସାରିଲେ। କ'ଣ ରହିଛି ବିଜେପିର ଅସୁବିଧା, ଆଜି ଯାଏ ପ୍ରାର୍ଥୀ ଘୋଷଣା ହେଇପାରୁନି?
ଦେଖନ୍ତୁ, ବିଜେପିର କୌଣସି ପ୍ରକାର ଅସୁବିଧା ନାହିଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଭିନ୍ନ ଜାଗାରେ ମୋଦିଙ୍କର ପ୍ରତିନିଧି ହିସାବରେ କାମ କରୁଛନ୍ତି। ବୁଥ ସ୍ତରରେ ସେମାନେ ଅଛନ୍ତି। ଉଚିତ ସମୟରେ ପ୍ରାର୍ଥୀତ୍ୱର ଘୋଷଣା କରାଯିବ।
ଏକଥା ଉଠୁଛି ଯେ ବିଜେପି ଅପେକ୍ଷା କରିଛି ଯେ ବିଭିନ୍ନ ଦଳରୁ ଦଳ ଛାଡ଼ି ବିଜେପି ପ୍ରତି ଆକୃଷ୍ଟ ହୋଇ ବିଭିନ୍ନ ଲୋକ ଯେଉଁ ନେତା ଆସୁଛନ୍ତି, ସେମାନଙ୍କ ପାଇଁ କିଛି ସ୍ଥାନ ରଖିବ, ଏଥିପାଇଁ ପ୍ରାର୍ଥୀ ଘୋଷଣା କରିବା ଡେରି ହେଉଛି।
ବିଲକୁଲ ସେଭଳି କୌଣସି କଥା ନାହିଁ। ଓଡ଼ିଶାରେ ବିଜୁ ଜନତା ଦଳର ସରକାରକୁ ସମାପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ ବନ୍ଧୁମାନଙ୍କୁ ଆହ୍ୱାନ କରୁଛି। ଯେଉଁମାନେ ଚାହିଁବେ, ସମସ୍ତେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରିବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ହଟେଇ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା କରିବା ପାଇଁ ଆପ୍ରାଣ ଉଦ୍ୟମ ଚଲେଇଛି, ଚାଲୁ ରଖିବ।
ବିଜୁ ଜନତା ଦଳ ବିରୋଧରେ ବିଜେପିର କ'ଣ ରହିବ ନାରା?
ବିଜୁ ଜନତା ବିରୁଦ୍ଧରେ ବିଜେପିର ନାରା ରହିବ, ରାଜ୍ୟ ସରକାର ବଦଳିବା ଦରକାର, ଫିର ଏକବାର ମୋଦି ସରକାର।
ବିଜେପି ଯଦି କ୍ଷମତାକୁ ଫେରେ ରାଜ୍ୟରେ, ବିଜେଡି ସରକାର ଯେତେ ସବୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାପରେ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବ ବିଜେପି ଯେ ଯେଉଁଥିପାଇଁ ସାଧାରଣ ଭୋଟର ବିଜେପିକୁ ଭୋଟ ଦେବେ?
ଦେଖନ୍ତୁ, ଆଜି 1,38,000 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାରେ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ରେଳବାଇରେ 12,210 କୋଟି ଟଙ୍କାର 1020 କିଲୋମିଟର ରାସ୍ତା ପକେଇ ରଖିଛନ୍ତି, କାମ କରୁନାହାନ୍ତି। ଜାତୀୟ ରାଜପଥରେ 1000 କିଲୋମିଟରରୁ ଉର୍ଦ୍ଧ୍ୱ ପକେଇକି ରଖିଛନ୍ତି, କୋଟି କୋଟି ଟଙ୍କା ପଡ଼ିକି ରହିଛି, କାମ ହଉନି। ଅନେକ ଗୁଡ଼ିଏ କାମ ହଉନି। ଆଜି ସ୍ଥାୟୀ ଜମି ପଟ୍ଟା ଦିଆଯାଇନି, ଘର ଦିଆଯାଇନି। ଭାରତୀୟ ଜନତା ପାର୍ଟି ଆସିଲେ ସ୍ଥାୟୀ ଜମି ପଟ୍ଟା, ଘର, ଯୁବକକୁ ରୋଜଗାର, ଏଇଭଳି ଅନେକ କଥା ଭାରତୀୟ ଜନତା ପାର୍ଟି ଦବ, ଯାହା ବିଜୁ ଜନତା ଦଳ କେବଳ ଭାଷଣରେ ରଖିଛି, କାମରେ ରଖିନି।
ସବୁଠାରୁ ବଡ଼ କଥା, ରାଜ୍ୟର ପ୍ରତିଟି ପରିବାର ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏକଥା ନା ବିଜେପି, ନା ବିଜେଡି, ନା କଂଗ୍ରେସ କେହି ନିର୍ବାଚନୀ ମୁଦ୍ଦା କରିବାକୁ ଚାହୁଁନାହାନ୍ତି।
ବିଜେପି କହିସାରିଛି, ଭାରତୀୟ ଜନତା ପାର୍ଟି ଯୋଉଦିନ ଶାସନ କ୍ଷମତାରେ ଆସିବ, କ୍ଷୁଦ୍ର ଜମାକାରୀମାନଙ୍କର ଟଙ୍କା ଭାରତୀୟ ଜନତା ପାର୍ଟି ଲୋକମାନଙ୍କୁ ଫେରାଇବ। ତାର ନୈତିକ ଦାୟିତ୍ୱ ଭାରତୀୟ ଜନତା ପାର୍ଟି ନେଇଛି।
ନିର୍ବାଚନ ପୂର୍ବରୁ ଗଣମାଧ୍ୟମ ମାଧ୍ୟମରେ କ'ଣ ପ୍ରତିଶ୍ରୁତି ଦେବେ ଲୋକଙ୍କୁ?
ପ୍ରତିଶ୍ରୁତି ଦେବୁ, ଓଡ଼ିଶାର ଦୁଃଖ ହଟିବ, ଭାରତୀୟ ଜନତା ପାର୍ଟି ଆସିବ, ଓଡ଼ିଶାର ଗରିବମାନଙ୍କର ଦୁଃଖ ହଟିବ, ଓଡ଼ିଶାର ଯୁବକ ହାତକୁ ରୋଜଗାର ଆସିବ, ପିଲାଟିଏ ଭଲ ସ୍କୁଲରେ ପାଠ ପଢ଼ିବ, ଭଲ ଡାକ୍ତରଖାନାର ସୁବିଧା ହେବ, ସମସ୍ତଙ୍କୁ ପକ୍କା ଘର ହେବ, ଶସ୍ତାରେ ବିଜୁଳି ମିଳିବ, ସମସ୍ତଙ୍କୁ ସମାନ ଆଧାରରେ କାମ ମିଳିବ। ଏଇଭଳି ଅନେକ ଯୋଜନା ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ପାଇଁ ରଖିଛି।
ଧନ୍ୟବାଦ।